ଏଇଭଳି ସୁଆଦିଆ ମାଛ ତରକାରୀ ଆଜି ଘରେ ବନାନ୍ତୁ, ଗରମ ଭାତ ସହିତ ବହୁତ ଭଲ ଲାଗେ। ଭୋଜିରେ ବନାନ୍ତୁ, ପାର୍ଟି ଫଙ୍କସନ୍ରେ ବନାନ୍ତୁ, ଏଇଭଳି ମାଛ ତରକାରୀଟି ଗରମ ଗରମ ଭାତ ସହିତ ବହୁତ ଭଲ ଲାଗେ। ନିଶ୍ଚିତ ଭାବେ ଘରେ ଟ୍ରାଏ କରନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶାଶ୍ୱତୀ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଘରକୁ। ଆଜି ମୁଁ ରୋଷେଇ ଘରେ ବନେଇବାକୁ ଯାଉଛି ରୋହି ମାଛର ଗୋଟେ ଟେଷ୍ଟି ଆଇଟମ୍, ବହୁତ ଶୀଘ୍ର ହେଇପାରୁଥିବା ଆଇଟମ୍, ବହୁତ ଟେଷ୍ଟି ଆଇଟମ୍। ତାହେଲେ ଜମା ଡେରି କରିବାନି, ଶୀଘ୍ର ଶୀଘ୍ର ଆରମ୍ଭ କରିଦେବା ରୋହି ମାଛର ଏଇ ସ୍ପେଶାଲ ଆଇଟମ୍ଟି ଭାତ ସହିତ ଖା।
ଏଇଠି ମୁଁ ରୋହି ମାଛ ନେଇଛି। ରୋହି ମାଛକୁ ଭଲ ଭାବରେ ଧୋଇ ନେଇ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଏବଂ ହଳଦୀ ଦେଇ ଭଲ ଭାବରେ ଗୋଳେଇ ନେବା। ମୁଁ ଏଇଠି ରୋହି ମାଛ ନେଇଛି, ଆପଣମାନେ ଚାହିଁଲେ ଭାକୁର କିମ୍ବା ଅନ୍ୟ କିଛି ବଡ଼ ମାଛ ବି ନେଇପାରିବେ। ଭଲ ଭାବରେ ଗୋଳେଇ ନେବା। ଏବେ ଗ୍ୟାସ୍ ଅନ୍ କରି କରେଇକୁ ଭଲ ଭାବରେ ଗରମ ହେବାକୁ ଦେବା। କରେଇ ଭଲ ଭାବରେ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଦେବା ମାଛ ଭାଜିବା ପାଇଁ। ସୋରିଷ ତେଲରେ ମାଛ ତରକାରୀ କଲେ ବହୁତ ଟେଷ୍ଟି ହୁଏ, ତେଣୁ ମୁଁ ଏଠି ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲାଣି, ଏବେ ମାଛ ପିସ୍ ପକାଇବା ତେଲରେ। ମାଛ ପିସ୍ ଏଇଭଳି ଭାବରେ ପକାଇ ଭାଜି ନେବା। ଗୋଟେ ସାଇଡ଼୍ ଭାଜିଲା ପରେ ଆଉ ଗୋଟେ ସାଇଡ଼୍କୁ ଆମେ ଏଇଭଳି ଭାବରେ ଓଲଟାଇ ନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ଭାଜିଗଲାଣି, ଏବେ ଆଉ ଗୋଟେ ସାଇଡ଼୍କୁ ଏଇଭଳି ଭାବରେ ଓଲଟାଇ ନେବା। ଏଇଭଳି ଭାବରେ ମାଛକୁ ଓଲଟେଇ ଓଲଟେଇ ଭାଜି ନେବା। ଏବେ ଦେଖନ୍ତୁ, ଏଇଭଳି ଭାବରେ ମାଛ ଭାଜିଥିବ। ବାସ୍ ଏତିକି ମାଛ ଭାଜିବା ଦରକାର, ବେଶୀ କଡ଼ା କରି ଭାଜିବାନି। ଦହି ରୋହି ମାଛ ପାଇଁ ଏତିକି ଭଜା ମାଛର ଆମେ ତରକାରୀ ବନେଇବା। ଗୋଟେ ପ୍ଲେଟ୍କୁ ବାହାର କରିନେବା। ମସଲା ପାଇଁ ମୁଁ ନେଇଛି 1.5 ଚାମଚ କଳା ସୋରିଷ, 5-6ଟି ରସୁଣ, ଗୋଟେ ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା ଏବଂ ହଳଦୀ ଗୁଣ୍ଡ। ଏସବୁକୁ ନେଇ ଗୋଟେ ଫାଇନ୍ ପେଷ୍ଟ କରିଦେବା। ଭଲ ଭାବରେ ଚିକଣ କରି ବାଟି ନେବା। ଦେଖନ୍ତୁ, ଏଇଭଳି ମସଲା ବଟାଟି ହେଇଥିବ। ଫାଇନ୍ ପେଷ୍ଟ ହେଇଯାଇଛି ଆମର। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟି ନେଇଛି ସରୁ ସରୁ କରି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଇଭଳି ଭାବରେ କାଟି ନେଇଛି। 7-8ଟି ରସୁଣକୁ ଛେଚି ନେଇଛି। ଏବେ କରେଇ ଗରମ କରି ସେଥିରେ ଆମେ ସୋରିଷ ତେଲ ଦେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ହାଫ୍ ଚାମଚ ପଞ୍ଚଫୁଟଣ ଏବଂ ଶୁଖିଲା ଲଙ୍କା ପକାଇ ଫୁଟାଇ ନେବା। ପଞ୍ଚଫୁଟଣ ଆଗେ ପକାଇ ନେବା। ପଞ୍ଚଫୁଟଣ ଫୁଟିଲା ପରେ ସେଥିରେ ଶୁଖିଲା ଲଙ୍କା ଏଭଳି ପକାଇ ଫୁଟାଇ ନେବା। ଏବେ କାଟିକି ରଖିଥିବା ପିଆଜକୁ ତେଲରେ ପକାଇ ଭାଜି ନେବା। ଏଇଭଳି ସହଜ ରେସିପି ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଏଇଭଳି ସହଜ ରେସିପି ଆପଣମାନେ ପାଇପାରିବେ। ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିଦେବେ। ପିଆଜ ଆମର ଭାଜିଗଲାଣି। ଦେଖନ୍ତୁ, ଏଇଭଳି ପିଆଜ ଭାଜିଥିବ। ଏବେ ଆମେ ସେଥିରେ ବାଟିକି ରଖିଥିବା ବା ଛେଚିକି ରଖିଥିବା ରସୁଣକୁ ପକାଇ ପିଆଜ ସହିତ ଭାଜି ନେବା। ପିଆଜ ରସୁଣ ଭାଜିଗଲାଣି। ଏବେ କାଟିକି ରଖିଥିବା ଟମାଟୋକୁ ପିଆଜ ଏବଂ ରସୁଣ ସହିତ ଭାଜି ନେବା। ସେଥିରେ ଲୁଣ ଏବଂ ହଳଦୀ ଆମେ ଦେଇଦେବା। ଦେଇ ଦେଇ ଟମାଟୋକୁ ସଫ୍ଟ ହେବା ପାଇଁ ଦେବା। ଟମାଟୋ ଭଲ ଭାବରେ ଭାଜି ନେବା। ଏଇଭଳି ଭାବରେ ଟମାଟୋ ସଫ୍ଟ ହେଲା ପରେ ସେଥିରେ ଆମେ ଭାଜିକି ରଖିଥିବା ମାଛକୁ ଏଇଭଳି ଭାବରେ ରଖିଦେବା ଟମାଟୋ ଉପରେ। ମୁଁ ଗୋଟେ ଗିନା ଖଟା ଦହି ଦେଇଛି, ବେଶୀ ଖଟା ଦହି ନୁହଁ, ଅଳ୍ପ ଖଟା ହେଇଥିବା ଦରକାର। ତାକୁ ଭଲ ଭାବରେ ଏଇଭଳି ଭାବରେ ଗୋଳେଇ ନେଇଛି। ସୋରିଷ ମସଲାକୁ ଏବେ ଦହି ସହିତ ମିଶାଇ ଭଲ ଭାବରେ ଗୋଳେଇ ନେବା। ଦହି ଏବଂ ସୋରିଷ ମସଲାକୁ ଭଲ ଭାବରେ ମିଶାଇ ନେବା ବା ଗୋଳେଇ ନେବା। ଏଇ ମିଶ୍ରଣକୁ ଏବେ ମାଛ ଭଜା ଉପରେ ଏଇଭଳି ଭାବରେ ଦେଇଦେବା। ଲାଗିକି ରହିଥିବା ମସଲା ସହିତ ପାଣି ଦେବା। ଆପଣ ଯେତିକି ଝୋଳ ଚାହୁଁଛନ୍ତି ତରକାରୀରେ ସେଇ ଅନୁସାରେ ପାଣି ଦେବା। ଅଳ୍ପ ଝୋଳ ଚାହୁଁଥିଲେ ଅଳ୍ପ ପାଣି ଦେବା, ବେଶୀ ଝୋଳ ଚାହୁଁଥିଲେ ଟିକେ ବେଶୀ ପାଣି ଦେବା। ଦହି ସୋରିଷ ସହିତ ମାଛକୁ ଭଲ ଭାବରେ ଏଇଭଳି ଭାବରେ ଗୋଳେଇ ନେବା, ମିଶାଇ ନେବା। ମିଶାଇ ନେଇ ଏବେ ଟିକେ କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାର ଫ୍ଲେଭରଟା ଆସିବ, ବହୁତ ଭଲ ଲାଗେ।
ତେଣୁ କଞ୍ଚା ଲଙ୍କାକୁ ଚିରିକି ଏଇଭଳି ଭାବରେ ଆମେ ଉପରେ ଦେଇଦେବା ଝୋଳ ଉପରେ। ଆପଣ ଯେମିତି ରାଗ ଖାଉଥିବେ, ସେଇ ଅନୁସାରେ ଲଙ୍କା ଦେଇପାରିବେ। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଝୋଳରେ ଯେତିକି ଲୁଣ ଚାହୁଁଥିବେ, ସେଇ ଅନୁସାରେ ଲୁଣ ଦେବା। 5 ମିନିଟ୍ ପାଇଁ ଘୋଡ଼ଣୀ ଦେଇ ଢାଙ୍କିଦେବା। ମାତ୍ର 5 ମିନିଟ୍ ପାଇଁ ଦେବା, ବେଶୀ ସମୟ ପାଇଁ ଦେବାନି। ଜଷ୍ଟ ଫୁଟିଲେ ତାପରେ ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ଫୁଟିଗଲାଣି। ଏଇଭଳି ଭାବରେ ମସଲା ଫୁଟିଗଲାଣି ମାଛ ସହିତ। ଏବେ ତା ଉପରେ ଗୋଟେ ଚାମଚ ସୋରିଷ ତେଲ ଏଇଭଳି ଭାବରେ ଆମେ ବୁଲେଇ ଦେବା। ବୁଲେଇ ଦେଇ ଆଉ 4-5 ମିନିଟ୍ ପାଇଁ ତାକୁ ସିମ୍ରେ ଫୁଟେଇବାକୁ ଛାଡ଼ିଦେବା। ଦେଖନ୍ତୁ, ମାଛ ଆମର କେମିତି ଦେଖାହେଉଛି। ବାସ୍ନା ବି ବହୁତ ଭଲ ଆସୁଛି, କଲର୍ ମଧ୍ୟ ବହୁତ ଭଲ ଆସୁଛି। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ର ଏଇଭଳି ଦେବା। ଦେଖନ୍ତୁ, ମାଛର ତରକାରୀଟି କେମିତି ଦେଖାହେଉଛି, ବାସ୍ନା ମଧ୍ୟ ବହୁତ ଭଲ ଆସୁଛି। ଏଇଭଳି ଭାବରେ ଦହି ମାଛ ଏଇଭଳି ଭାବରେ ମୁଁ ବନେଇଛି। ଗରମ ଗରମ ଭାତ ସହିତ ବହୁତ ଭଲ ଲାଗେ। ଆପଣମାନେ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏଇଭଳି ରେସିପି ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଏଇଭଳି ସହଜ ରେସିପି ଆପଣମାନେ ପାଇପାରିବେ। ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।